ଗଞ୍ଜାମ, ବରଗଡ଼, ମୟୂରଭଞ୍ଜରେ ଜୋର ଧରିଛି ଜିଲ୍ଲା ବିଭାଜନ ଦାବି। ଜିଲ୍ଲାକୁ ଭାଗ ଭାଗ କରି ନୂଆ ଜିଲ୍ଲା ଗଠନ କରିବାକୁ କୁହାଯାଉଛି। ଏଥିପାଇଁ ବିଭିନ୍ନ ସଂଗଠନ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସକ୍ରିୟ ହେଲେଣି। କାରଣ ବଡ଼ ଜିଲ୍ଲା ଛୋଟ ହେଲେ ସରକାରୀ କାମ, ଲୋକଙ୍କୁ ସେବା ପହଞ୍ଚାଇବା ସହଜ ହେବ। ବିଭିନ୍ନ କାର୍ଯ୍ୟ ପାଇଁ ଜିଲ୍ଲା କାର୍ଯ୍ୟାଳୟକୁ ବେଶୀ ବାଟ ଯିବାକୁ ପଡ଼ିବ ନାହିଁ ଏବଂ ଏଥିସହିତ ବିକାଶମୂଳକ କାର୍ଯ୍ୟ ମଧ୍ୟ ତ୍ୱରିତ ହୋଇପାରିବ। ଗଞ୍ଜାମ, ବରଗଡ଼, ମୟୂରଭଞ୍ଜରେ ଜୋର ଧରିଛି ଜିଲ୍ଲା ବିଭାଜନ ଦାବି। ଜିଲ୍ଲାକୁ ଭାଗ ଭାଗ କରି ନୂଆ ଜିଲ୍ଲା ଗଠନ କରିବାକୁ କୁହାଯାଉଛି। ଏଥିପାଇଁ ବିଭିନ୍ନ ସଂଗଠନ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସକ୍ରିୟ ହେଲେଣି। କାରଣ ବଡ଼ ଜିଲ୍ଲା ଛୋଟ ହେଲେ ସରକାରୀ କାମ, ଲୋକଙ୍କୁ ସେବା ପହଞ୍ଚାଇବା ସହଜ ହେବ। ବିଭିନ୍ନ କାର୍ଯ୍ୟ ପାଇଁ ଜିଲ୍ଲା କାର୍ଯ୍ୟାଳୟକୁ ବେଶୀ ବାଟ ଯିବାକୁ ପଡ଼ିବ ନାହିଁ ଏବଂ ଏଥିସହିତ ବିକାଶମୂଳକ କାର୍ଯ୍ୟ ମଧ୍ୟ ତ୍ୱରିତ ହୋଇପାରିବ।